ବଲାଙ୍ଗୀର ଜିଲ୍ଲା ଆଗଲପୁର ବ୍ଲକ 1 ନମ୍ବର ଜୋନ୍ରେ ବାବୁ ଫାଷ୍ଟଏଡ୍ ପଞ୍ଚାୟତର ଘୁଚେପାଲି ଗ୍ରାମରେ ବିଜେଡିର ସାଧାରଣ ସଭା ସହ ମିଶ୍ରଣ ପର୍ବ ଅନୁଷ୍ଠିତ। ରାଜ୍ୟ ସରକାର ଓ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ବିକାଶର ଡିମଡିମା ପିଟୁଥିବା ବେଳେ ଦାରିଦ୍ର୍ୟତାରେ ଓଡ଼ିଶାର ସ୍ଥାନ 9 ନମ୍ବର। ଓଏଲ୍ଏମ୍ ପକ୍ଷରୁ ସେମିଲଗୁଡ଼ା ବ୍ଲକ ସ୍ତରୀୟ ସମନ୍ୱୟ ମେଳା ଅନୁଷ୍ଠିତ। ବିଭିନ୍ନ ପ୍ରକାର ଋଣ ଆଣି ପରିଶୋଧ କରି ସ୍ୱାବଲମ୍ବୀ ହୋଇ ଜୀବିକା ନିର୍ବାହ ଉପରେ ହୋଇଥିଲା ଆଲୋଚନା। ମୟୂରଭଞ୍ଜ ଜିଲ୍ଲାର ଠାକୁରମୁଣ୍ଡା ବ୍ଲକ ଅନ୍ତର୍ଗତ ଚମକପୁର ସରକାରୀ ବାଳିକା ଏସ୍ଏସ୍ଡି ବିଦ୍ୟାଳୟରେ ବ୍ୟାପିଲା କରୋନା। 22 ଜଣ ଛାତ୍ରୀଙ୍କୁ କରୋନା ହୋଇଥିବା ନେଇ ସୂଚନା। ଉତ୍କଳ ସାମ୍ବାଦିକ ସଂଘ ରାୟଗଡ଼ା ଶାଖା ପକ୍ଷରୁ ଜିଲ୍ଲାସ୍ତରୀୟ ବାର୍ଷିକ ଉତ୍ସବ ହୋଟେଲ ତେଜସ୍ୱୀଠାରେ ଅନୁଷ୍ଠିତ ହୋଇଥିବା ସୂଚନା।